ସୁପ୍ରଭାତମ, good morning all of you. ସମସ୍ତଙ୍କୁ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ। ବର୍ତ୍ତମାନ 6:30 ବାଜି ସାରିଛି। ମୁଁ ଆସି ପହଞ୍ଚି ସାରିଛି ଆମ ସ୍କୁଲରେ। ଆମ ସ୍କୁଲ ଦେଖିବାକୁ କେମିତି ଦେଖନ୍ତୁ। ଆମ ସ୍କୁଲ ହେଇଛି। ଆମ ସ୍କୁଲ ପାଖରେ ଗଛ ଅଛି, ଚାଖୁଣ୍ଡା ଗଛ ଅଛି ଏବଂ ସ୍କୁଲ ପାଖରେ ଗୋଟେ ବଢ଼ିଆ ପୋଖରୀଟେ ଅଛି। ଦେଖନ୍ତୁ, ପୋଖରୀରେ ପଦ୍ମ କଇଁ ସବୁ ଫୁଟିଛନ୍ତି ଏବଂ ଅତ୍ୟନ୍ତ ଶାନ୍ତ ସୁନ୍ଦର ପରିବେଶ। ଦେଖନ୍ତୁ କେତେ ସୁନ୍ଦର ପୋଖରୀ। ଆଉ ପୋଖରୀର ଏପଟ ପାର୍ଶ୍ୱକୁ ଦେଖନ୍ତୁ, ଧାନ ବିଲ ଅଛି ଏବଂ ଧାନ ବିଲର ମଝିରେ ଆମର ଯିବା ପାଇଁ ରାସ୍ତା ଅଛି ସ୍କୁଲକୁ। ଏବଂ ସକାଳ ସମୟ, ଅତି ବଢ଼ିଆ ଲାଗୁଛି ପରିବେଶ। ଆଉ ଏପଟେ ଆମର ଆଗରେ ଅଛି, ସ୍କୁଲ ଆଗରେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଅଛି, ଯେଉଁଠିକି ପିଲାମାନେ ଖେଳୁଛନ୍ତି। ଆଉ ବହୁତ ସାରା ଗଛ ଅଛି। ମାନେ ଗୋଟେ ବିଦ୍ୟାଳୟ ହେବା ପାଇଁ ତା'ର ପରିବେଶଟା ନିହାତି ଭଲ ରହିବା ଦରକାର, ଆଉ ଯେଉଁଟାକି ଆମ ସ୍କୁଲରେ ଅଛି। କାହିଁକି ନା ଏଠି ବେଶୀ ଜନବହୁଳ ନାହାନ୍ତି, କ୍ରାଉଡ଼ ନାହିଁ ଆଉ ଗହଳି ନାହିଁ, ମାନେ ଯେଉଁ ପଲ୍ୟୁସନ୍ ବି ନାହିଁ। କାହିଁକି ନା ଗୋଟେ ଗାଁ ଗହଳି ଏରିଆ ଭିତରେ ହିଁ କେନାଲ ସାଇଡ଼ରେ ହେଉଛି ଆମ ସ୍କୁଲଟା ଅଛି। ଆଉ ସ୍କୁଲର ଚାରିପଟେ ଦେଖିବେ ପ୍ରବଳ ଗଛ। ସେଇଠି ଦେଖନ୍ତୁ ଗଛ, ଏପଟେ ପୋଖରୀ, ସେପଟେ ରହିଲା ରାସ୍ତା, ଆଉ ଏପଟେ ହେଲା ଧାନ ବିଲ, ଯେଉଁଟାକି ଅତ୍ୟନ୍ତ ବଢ଼ିଆ ଲାଗେ। ସ୍କୁଲକୁ ଯିବା ଆସିବା କରିବା ପାଇଁ ଭଲ ଲାଗେ। ଆଉ ସ୍କୁଲ ପାଖରେ ଆମର ଗୋଟେ ବଢ଼ିଆ ଦୋକାନଟେ ଅଛି ହେଇଛି। ଦୋକାନୀ ଭାଉଜ ହେଇଛି, ହସି ହସିକା ଆସୁଛନ୍ତି ଦେଖନ୍ତୁ। ହେଲା ହେଲା। ଆଗରୁ ଆମ ସ୍କୁଲ ପାଖରେ କୌଣସି ଦୋକାନ ନଥିଲା, ବହୁତ ଦୋକାନ ଠାରୁ ଦୂରରେ, ଖାଇବା ପିଇବା ପାଇଁ ଅସୁବିଧା ହେଉଥିଲା। ଯାହା ହଉ, ଏ ଭାଉଜ ଦୋକାନ କଲା ପରଠୁ ଆମର ସେ ଅସୁବିଧାଟା ଦୂର ହେଇଛି। କେତେବେଳେ କେମିତି ଘରୁ ତ ଟିଫିନ୍ ନ ଆଣିପାରିଲେ ବିସ୍କେଟ୍ ଟିକେ ଖାଇଦେଉଛୁ। ଯାହା ହଉ, ସୁବିଧା ହେଇଛି। ଆଉ ବର୍ତ୍ତମାନ ହେଉଛି ସ୍କୁଲ ସମୟ, ଟାଇମ୍ ହେଇଗଲାଣି, ପିଲା କିଏ ଆସିନାହାନ୍ତି। ଆଉ ମୁଁ ଟିକେ ଜଲ୍ଦି ପହଞ୍ଚି ଯାଇଛି। ଆମର ତ 6:30 ଟାଇମ୍, ତଥାପି ପହଞ୍ଚି ଯାଇଛି। ଆଉ ବଢ଼ିଆ ସୁନ୍ଦର ପରିବେଶ ଦେଖନ୍ତୁ। ଏପଟେ ଧାନ ବିଲ, ଏପଟେ ହେଉଛି ପୋଖରୀ, ଆଉ ବଢ଼ିଆ ସୁନ୍ଦର ପରିବେଶ। ଆଉ କେମିତି ଲାଗିଲା ଆମ ସ୍କୁଲ ପରିବେଶ ଆଉ ମୋ ବ୍ଲଗିଂ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ ଏହି ସକାଳର ଏହି ସୁନ୍ଦର ବ୍ଲଗ୍ଟି। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।